ନମସ୍କାର ବନ୍ଧୁଗଣ, ମୁଁ ବିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍ ସାଥୀର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ସ୍କଲାରସିପ୍ ଭିଡ଼ିଓ, ଯାହାକି ଆସିଛି ଇଣ୍ଡସଇଣ୍ଡ ବ୍ୟାଙ୍କର ଇଣ୍ଡସଇଣ୍ଡ ଫାଉଣ୍ଡେସନ୍ ତରଫରୁ, ଇଣ୍ଡସଇଣ୍ଡ ଫାଉଣ୍ଡେସନ୍ ସ୍କଲାରସିପ୍ 2023। ତ ଏଇଟା ଗୋଟେ ବହୁତ ଭଲ ସ୍କଲାରସିପ୍। ଏଇଟା ବହୁତ ସମୟ ଧରି ଦିଆହେଲାଣି, ଆରାଉଣ୍ଡ ଆପ୍ରକ୍ସିମେଟଲି 1995ରୁ। ବହୁତ ପିଲା ଏ ସ୍କଲାରସିପ୍କୁ ପାଇଛନ୍ତି ମଧ୍ୟ। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି କ'ଣ ସବୁ ରହିଛି ଆର ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆକୁ ଆପ୍ଲାଏ କରିପାରିବେ, କ'ଣ ରହିଛି ଆର ଲାଷ୍ଟ ଡେଟ୍, ସବୁକିଛି ଏଇ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସବୁକିଛି ଜାଣିବା ପାଇଁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତ ଯେମିତି ମୁଁ କହିଲି, ଇଣ୍ଡସଇଣ୍ଡ ଫାଉଣ୍ଡେସନ୍ ସ୍କଲାରସିପ୍ 2023, ଏଇ ସ୍କଲାରସିପ୍ଟା ଦିଆହେଉଛି ଇଣ୍ଡସଇଣ୍ଡ ଫାଉଣ୍ଡେସନ୍ ତରଫରୁ। ବର୍ଷକୁ 20,000ରୁ 30,000 ଏଇ ସ୍କଲାରସିପ୍ରେ ଭ୍ୟାରି କରିବ ଆପଣଙ୍କର କୋର୍ସ ନେଇକରି। ଆହୁରି ଅଧିକ ମଧ୍ୟ ଦିଆଯାଉଛି ଯଦି ଆପଣଙ୍କର ଆବଶ୍ୟକତା ଥାଏ, ଆପଣ ଫାଇନାନ୍ସିଆଲି ପୋର୍ ହେଇଥାନ୍ତି ସେତିକି, ତାହେଲେ ଆପଣଙ୍କୁ ଆହୁରି ମଧ୍ୟ ସ୍କଲାରସିପ୍ ଆମାଉଣ୍ଟ ବଢ଼ା ହେବ। ଫ୍ୟାମିଲିର ଆନୁଆଲ୍ ଇନକମ୍ 3 ଲକ୍ଷରୁ କମ୍ ହେଇଥିବା ଦରକାର। ଏଇ ଯେଉଁ ସ୍କଲାରସିପ୍ଟା 17 ଫେବୃଆରୀରୁ ଷ୍ଟାର୍ଟ ହେଲାଣି, 17 ଫେବୃଆରୀ 2023, ଆଉ ଆର ଲାଷ୍ଟ ଡେଟ୍ ରହିଛି 13 ସେପ୍ଟେମ୍ବର 2023। ଆହୁରି ଅଧିକ ବହୁତ ଦିନ ସମୟ ଅଛି, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ତେଣୁ ଆପଣ ଆ ଭିତରେ ସମସ୍ତେ ଆପ୍ଲାଏ କରିନେବେ ଏଇ ସ୍କଲାରସିପ୍କୁ। ମୁଁ କହିବି ଆପଣ କେମିତି ଆପ୍ଲାଏ କରିବେ। ଆପଣଙ୍କର ଏଜୁକେସନ୍ କେଉଁ କେଉଁ କୋର୍ସ କରୁଥିବା ପିଲା ଆକୁ ଆପ୍ଲାଏ କରିବେ? BA, BSc, BCom, BCA, MBBS, BTech, ଏଇସବୁ ପିଲା ଆକୁ ଆପ୍ଲାଏ କରିପାରିବେ। ପାରାମେଡ଼ିକାଲ ପିଲା ମଧ୍ୟ ଆକୁ ଆପ୍ଲାଏ କରିପାରିବେ, ଏଇସବୁ କୋର୍ସ କରୁଥିବା ପିଲା। ଏବେ ଦେଇଛି ସ୍କଲାରସିପ୍ ବିଷୟରେ କିଛି। ସ୍କଲାରସିପ୍ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ମଧ୍ୟ ଦେଇଦେବି ଡେସ୍କ୍ରିପସନ୍ରେ ଏଇ ଲିଙ୍କଟି, ଆପଣ ଚେକ୍ କରିନେବେ। ଇଣ୍ଡସଇଣ୍ଡ ଫାଉଣ୍ଡେସନ୍ ତରଫରୁ ଏଇ ସ୍କଲାରସିପ୍ଟି ଆସିଛି, ଇଣ୍ଡସଇଣ୍ଡ ଫାଉଣ୍ଡେସନ୍ ସ୍କଲାରସିପ୍ 2023। ଏଇଟା ସେଇ ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଏ ଯେଉଁମାନେ ମେଧାବୀ ଆଉ ଆକୁ ଆବଶ୍ୟକତା ରହିଛି ତାଙ୍କର ଫାଇନାନ୍ସିଆଲି। ଇଣ୍ଡସଇଣ୍ଡ ଫାଉଣ୍ଡେସନ୍ ଯେଉଁ ସ୍କଲାରସିପ୍ଟା, ଏଇଟା 12th pass ପିଲାଙ୍କୁ ମିଳେ। 12th ଯେଉଁମାନେ ଏଇ ବର୍ଷ ପାସ୍ କରିଛନ୍ତି ବା ପ୍ରିଭିୟସଲି ପାସ୍ କରିଛନ୍ତି ଏବଂ ଡିଫରେଣ୍ଟ କୋର୍ସରେ ଆଡ଼ମିସନ୍ କରିଛନ୍ତି, ସେଇ BSc, BA, BTech, MBBS ସବୁ କୋର୍ସରେ ଆଡ଼ମିସନ୍ କରିଛନ୍ତି, ଆଉ ସେମାନଙ୍କର ୱିକ୍ ଫାଇନାନ୍ସିଆଲ ସେକ୍ସନକୁ ଦେଖିକିରି ଆଉ ତାଙ୍କର ମେରିଟ୍କୁ ଦେଖିକିରି ଏଇ ସ୍କଲାରସିପ୍ଟା ଦିଆଯାଏ। ଏଇ ଯେଉଁ ଇଣ୍ଡସଇଣ୍ଡ ଫାଉଣ୍ଡେସନ୍ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ, ଯାହାକି 1995 ମସିହାରୁ ଏଇଭଳି ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ଦେଇ ଆସୁଛି, ପ୍ରତିବର୍ଷ 500ରୁ 600। ଏବେ ଏଇ ସ୍କଲାରସିପ୍ ଯେଉଁ ପିଲାମାନଙ୍କ ସଂଖ୍ୟା ଆହୁରି ମଧ୍ୟ ବଢ଼ିଗଲାଣି। ତାହେଲେ ଏବେ ଦେଖିବା କ'ଣ ସବୁ ରହିଛି ଆର ଏଲିଜିବିଲିଟି କ୍ରାଇଟେରିଆ। ପ୍ରଥମତଃ ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବା ଦରକାର। ଦ୍ୱିତୀୟରେ ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିଥିବା ଦରକାର। ବିଏ ହେଉ, ବିଏସ୍ସି ହେଉ, ବିକମ୍ ହେଉ, ଇଞ୍ଜିନିୟରିଂ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ଦରକାର। ପ୍ରାଇଭେଟରେ ପଢ଼ିଲେ ଏ ସ୍କଲାରସିପ୍ ଆପଣଙ୍କୁ ମିଳିବ ନାହିଁ। ଆଉ 2018 ପୂର୍ବରୁ ଯେଉଁମାନେ 12th pass କରିଛନ୍ତି ବା +2 ପାସ୍ କରିଛନ୍ତି, ସେମାନଙ୍କୁ ଏ ସ୍କଲାରସିପ୍ ମିଳିବ ନାହିଁ। ଯଦି ଆପଣ କହିବେ କେତେ ପରସେଣ୍ଟ ମାର୍କ ରଖିବା କଥା, ଏଠି ପଚରାଯାଇଛି +2ରେ, 12thରେ, ତାହେଲେ ଆପଣ 80% ମାର୍କ ରଖିଥିବା ଦରକାର ଯଦି ଆପଣ ଏ ସ୍କଲାରସିପ୍ଟା ପାଇବାକୁ ଚାହୁଁଛନ୍ତି। 80% ରଖିଥିଲେ ଆପଣ ଏଇ ସ୍କଲାରସିପ୍ଟି ପାଇବେ। ଆଉ ସ୍କଲାରସିପ୍ ଯେଉଁ ଆମାଉଣ୍ଟ ରହିଛି, ପ୍ରଥମରୁ ମୁଁ ଯେମିତି କହିଲି, 20ରୁ 30 ହଜାର ରହିବ ପ୍ରତିବର୍ଷ, ମାସକୁ ମନ୍ଥଲି ଆପଣଙ୍କର ଏଇଟା। ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହୁଁଛି, ଯେଉଁ ଆପ୍ଲିକେସନ୍ ପ୍ରୋସେସ୍, ଏଇଟା ଅଫଲାଇନ୍ରେ ଆପ୍ଲାଏ ହେବ। ଆପଣଙ୍କୁ ମୁଁ ସେ ଫର୍ମର ଲିଙ୍କ୍ ଦେଇଦେବି। ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍ ସାଥିରେ ଜଏନ୍ କରିପାରି ସେଠୁ ମଧ୍ୟ ଫର୍ମ ଡାଉନଲୋଡ଼୍ କରିନେବେ। ତ ବହୁତ ସୁବିଧା ଉପାୟ, ଓଡ଼ିଆ ଏକ୍ଜାମ୍ ସାଥୀ ଟେଲିଗ୍ରାମ ଚ୍ୟାନେଲ୍, ତ ସେଠୁ ମଧ୍ୟ ଫର୍ମ ଆପଣ ଡାଉନଲୋଡ଼୍ କରିକିରି ଫିଲ୍ଅପ୍ କରି ଆପ୍ଲାଏ କରିବେ। ଏଇଟା ଅଫଲାଇନ୍ରେ ଆପ୍ଲାଏ ହେବ। ଯଦି ଅଫଲାଇନ୍ରେ ଆପ୍ଲାଏ କରୁଛନ୍ତି, କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ? ତ ଏଠି ଆଡ୍ରେସ୍ ଦେଇଦେଇଛି। ଆଡ୍ରେସ୍ ରହିଲା The Trustee, IndusInd Foundation, Hinduja House, 171, Doctor Annie Besant Road, Worli, Mumbai, pincode ଦେଇଛି।
କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଛି, ଆପଣ ଇମେଲ୍ କରିପାରିବେ, କିନ୍ତୁ ଆପଣ ସ୍ପିଡ଼ ପୋଷ୍ଟରେ ହିଁ ପଠାଇବେ ଆପଣଙ୍କର ଆପ୍ଲିକେସନ୍ ଫର୍ମ। ମୁଁ ଦେଖାଇ ଦେଉଛି ଏଇଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି କେମିତିକା, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଏଇଟା ଏମିତି ରହିଛି ଆପ୍ଲିକେସନ୍ ଫର୍ମ। ଯଦି କହିବେ କେମିତି ଫିଲ୍ଅପ୍ ହେବ, ମୁଁ ତା'ର ଡିଟେଲ୍ସ ଆପଣଙ୍କୁ ଗୋଟେ ଭିଡ଼ିଓ କରି ବନେଇଦେବି, ବତେଇଦେବି। ତ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ତ ଯଦି ଆପଣଙ୍କୁ ଏ ସ୍କଲାରସିପ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆକୁ ଲାଇକ୍, ସେୟାର କରିଦେବେ। ଯଦି ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।